ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍‌କେ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁ। ଆଉ କାଣା ସକାଲୁ ସକାଲୁ ଡିଷ୍ଟର୍ବ ହେଇଗଲା କି ଆପଣମାନଙ୍କୁ? ସମସ୍ତେ ଆମ ଘରେ ଆଜି ଉଠିଦେଲୁନ। ଆଉ ଟିକେ ଏଇଟା ରଫା ସଫା ଟିକେ କରିଦେସି। ଆଜ୍ କାଣା ବନେଇଦେମି ରେ ଛୁଆମାନେ?
ପପଡ଼ି, ନି ସେ ପପଡ଼ି ନା, ଚିକନ ବନେଇ ଦେ, ଭାତଲା ଭାତ ବନେଇ ଦେ, ଆର୍ ସବୁଟା ବନେଇ ଦେ। ଆର୍ ବିରି ପିଠା ବି ବନେଇ ଦେ, ବିରି ପିଠା ଭଲ।
ତମେ କାଣା ନିନି ମାନେ?
ପପଡ଼ି।
ତୁଇ କାଣା ରେ ଛୋଟୁ?
ପପଡ଼ି।
ଏ ମା ଗୋ, ପପଡ଼ି ଖାଇବ କେଁ? ତେଲ୍ ଥିଲେ ତ ପପଡ଼ି ହେବା ଗୋ। ଦେଖି ଦେଖ, କେତେ ଅଛେ କେଁ? କେତେ ବାକି ଅଛେ?
ଅଛି, ଅଛି।
ଜ୍ୟୋତି ଦେଖା ତ ତିକଲି ବା।
କେନ୍ତା ଦେଖାମି?
ବୋଲେ ଧରି ଆନୁ ଦେଖା, ନି ତ ଡବା ସାଙ୍ଗେ ଯିବା ନା।
ଡବା ଲେପଟି ଯିବା ସାଙ୍ଗେ।
ହଁ, ଲେପଟି ଯାସି। ସବୁ ଲୋକ୍ ପପଡ଼ି ଖାଇବାକେ ଇଚ୍ଛା କରୁଛନ୍। ଟିକେ ବାକି ଥିଲା ବାଲା ଲାଗଲା, କେବେ କେବେ ଗୁଟେ ବନାନି ତ ସେଟାକେ ବନେଇ ଦେସି। ଟିକେ ବାକି ଅଛି ବାଗି ଲାଗୁଛେ। ଟିକେ ବାକି ହେଲେ ତ ହେଇଯିବା। ଇ ଡବାକେ କେନ୍ ଡବା ଟିକେ ଥିଲା। ଏଇଟା ପୁରା ପୁରା କମ୍ ଅଛି। ହଁ, ଆଲୁ ଉଲା ଦୁଇଟା କାଟି କରି ବନେଇଦେମି ତ ସମସ୍ତଙ୍କେ ହେବା। ଆଉ ହେନ୍ତା ବନାଲେ ଟିକେ ବାକି ହେବା। ଆଉ ଆମ ଘରେ ଦେଖୁନ୍, ଚୁଚା ଫ୍ଲିପକାର୍ଟ, ଆମାଜନ୍ ଆଉ କାଣା କାଣା ଯେ ସବୁ ପୁରିଛେ ଗୁଟେ ଟେବୁଲ୍। ହେନ୍ତା କରି ଅର୍ଡ଼ର କରସନ୍ ଆମର୍ ପତିଦେବ। ଫଟାଫଟ ବନେଇ ଦେସି, ବାବୁର୍ ନାସ୍ତା ବି ହେଇଯିବା ଆଉ ଆମର୍ ନାସ୍ତା ବି ହେଇଯିବା। ସେ ଟିକେ ପଢ଼ିଯିବା, ଆମେ ଆମର୍ କାମରେ ଯିମୁ।
ଆମରଟା ବି କରବା ନା।
ତମକେ ବି ଦେମି। ତମେ ମାନେ ନେଇ ଖେତ ନା କାଁ ବୋଲଛେ? ମୁଇଁ ଏକଲା ଏକଲା ଖାଇଲେ ଭଲ୍ ହେତା। ତେଲ୍ ପୁରା ଜାମ୍ ହେଇଯାଇଛେ ଡବାତି, ତ ବାବୁ ଗରମ କରି କରି ବାହାର କରୁଛେ। ଆଉ ଇନ ମୁଇଁ ଆଲୁ କାଟୁଛେଁ। ଆଉ ମୋର୍ ଗରମା ଗରମ ଆଲୁ ପକୋଡ଼ା ଦେଖିକରି ନା ଛୁଆମାନେ ଥଣ୍ଡା ଥିବି ଇଟା ବ୍ରସ୍ ଘଷି ଦଉଛନ୍ ଯେ ନି କହନା। ଆମର୍ ଛୋଟୁ ବି ନା। ହଁ, କର୍ ବେଟା କର୍। ଆଉ କେବେ କେନ୍ତା ହେନ୍ତା ଘରେ ନୂଆ କାଣା ଗୁଟେ ବନୁଥିବା ବୋଲେ ଛୁଆମାନକେ ନା ବହୁତ ଖୁସ୍ ଲାଗ୍ସି। ଆଉ ଛୁଆମାନଙ୍କର୍ ଖୁସ୍ ଦେଖିକରି ମତେ ବି ୟାଦ୍ ଆସିଯାଏସି କି ହୁଏଗା ଆମେ ବି ହେନ୍ତା କରୁଥିନୁ, ମୋର୍ ମା ବନେ ଯେ ବାଗିର୍ ଲାଗ୍ସି। ଆଉ ସବୁଦିନ ତ ଏନ୍ତା ଚିଜ୍ ମାନେ ନେଇ ବନେଇ କରି ଖାଉଁ, କେବେ କେନ୍ତା ବନାସୁଁ ହେନ୍ତା। ସେଥିର୍ଲାଗି ବୋଲିକରି ଛୁଆମାନେ ଖୁସ୍ ହେଇଯାଏସନ୍। ବ୍ରସ୍ କଲ ଗୋ? ଏ ମାମୁଁ ନି ଧୋଇବା ନା ଯେ ବେଟା। ହଁ ରେ, ମୁହଁ ଧୋଇଲୁ କେଁ? ହେନ୍ତି କରି ବ୍ରସ୍ କରାଯାଏସି କେଁ? ବ୍ରସ୍ କର ତ ତାର୍ ମୁହଁ ନାଇଁ ଧୋର୍ ନା କେଁ? ଯା ମୁହଁ ଟିକେ ଧୋଇ କରି ଆସବ ଯା। ଆମର୍ ନିନିକେ ଫେର୍ ମୁହଁ ଧୋଇ ଯାବ, ଏନି ଫେର୍ ମୁହଁ ଧୋଇଗଲା। ପୁରା କେନ୍ତା କଥା ମାନୁଛନ୍ ଛୁଆମାନେ ନି କହନା। ତାକର୍ ମନ ପସନ୍ଦର ଖାନା ବନୁଛେ ତ ସେଥିର୍ଲାଗି କଥାବାର୍ତ୍ତା ମାନୁଛନ୍। କାଁ ଏତି ପୋଛି ହୋ, ଟୁଆଲ ଗୁଟେ। ଯା ହେ ବାବୁ ନିକେ ଯା। ଏ ବାବୁ, ନାନୀ ମୁହଁ ପୋଛିବା, ଟୁଆଲ ଟିକେ ଦେଇଦେ ତ।
ମା ଗୋ।
ଓ।
ମୋର୍ ପ୍ୟାଣ୍ଟକୁ ସବୁ ଧୁଇ ଦେଇଥିବୁ, ଆବା ପତେ ସଫା ଥିବାର କଥା।
ଅର୍ଡର ଦଉଛୁ କେ ମକେ? ଆଜ୍ କେତେ କାମ ଅଛି ଖେତେ ନି ଜାନୁ କେଁ? ଧାନ ପଲା ଫିକବାର ଅଛି। ତ ଦାଦା ଆରୁ ମୁଇଁ କରିକି ଫିକମୁ ନା, ଆର୍ କେନ୍ ଫିକି ଦେବା? ସେଟା କାଦୋ ଖେଲା ମୁଁ ପୁରା।
ମା ଗୋ, ସେ ଆମର ସେ ପ୍ରିନ୍ସିପାଲ ସାର୍ ବୋଲ ତ, ଯେନ୍ତା ପଢ଼ା ସଜିକିନି, କେତେବେଲେ ଛୁଟି ହେଇଯାଏସି, କେତେବେଲେ ଏଟା ସେ ଘରେ ଆସ ଯେନ୍ତି ଛୁଟି ହେଇଯାଏସି, ପତା ନି ଚାଲେ।
ହେନ୍ତି କେଁ?
ଆର୍ ଛୁଟି ହେବା ଯେ ମୁଇଁ ଧୀରେ କେ ଜଲ୍ଦି ଛୁଟି ଗାଜେ ଅଚାନକ ଥିଲେ ଭଲ ଲାଗିଥିତା।
କାଣା ତୋର ପ୍ରିନ୍ସିପାଲ ମ୍ୟାମ୍ ବଢ଼ିଆ ପଢ଼ାସନ୍ କେ?
ମ୍ୟାମ୍ ନି, ସେ ସାର୍।
ହଁ, ସାର୍ ହେ।
ଭଲ ଏକ ସେ ପଢ଼ାସନ୍।
ଗୁଟେ ଗୁଟେ ଆଜ୍ଞା ମାନେ ଥିସନ୍, ବହୁତ ବଢ଼ିଆ କରି ଏମିତି ବୁଝାସନ୍ ଛୁଆମାନକେ ଆର୍ ପଢ଼ାସନ୍ ଯେ ଖୁବ୍ ଭଲ୍ ଲାଗ୍ସି।
ହଏ ହଏ, ଅଲଗା ମ୍ୟାମ୍ ମାନେ, ସାର୍ ମାନେ ଆସୁ ଯେ ଗୋଲ ଗୋଲ ପୁରେଇ ଦେସନ୍ ବୁଆ। ହେ ସାର୍ କେତେ ମଜା ଲାଗ୍ସି।
ଗୋଇଲ ତ ଦେବେ ନା, ନାଇଁ ଜାନଲେ ଆର୍ ଛାଣି ଦେବେ କି? ତମେ ଭଲସେ ପଢ଼ି ଜାନୁଥିତ ବୋଇଲେ ଆଉ କାଁ ଯେ ଗୋଇଲ ଦେବେ।
ଲାଗୁଛେ ମା।
ହସା ଲାଗୁଛି?
ହେ।
ତୋକେ କାଁ ହଉଛି ହସା ଲାଗୁଛି?
ଖୁବ୍ ଭଲ ଲାଗୁଛି। କାଁ କରିବ ମା?
ଏଟା ଘିଚମୁ।
ରୋଫା ଥିନେ ସମାନ କରୁଥିନୁ ଯେ ଭଲ୍ ନି ହେଲା, ଖାଲ୍ ନାଲ୍ ହଉଥିଲା, ସେଥିର୍ଲାଗି ପାଇପ୍ ଗୁଟେ ଆନ୍ନୁ ଆରୁ ସମାନ କରୁଛୁଁ, ଭଲ୍ ହେବା, ଧାନ୍ ଉପରେ ଉପରେ ଥିବା ନା।
ଭଲ୍ ଲାଗୁଛି?
ହଁ।
ସିଠା ନି ଲାଗ୍ବା?
ପିଆଲତି ରଖିଲେ ବନେ ଲାଗ୍ସି।
ପିଆଲତି କଛେ ପାଚଲାଟା ଯେ ସିଠା ଲାଗୁଛେ ଆର୍ ପୁଆଲତି ମାରଲେ ଭଲ୍ ଲାଗ୍ସି।
ପିଆଲତି ଆନି ଆନି କରି ରଖଲା ଦିନ ବନେ କରି ଖଉଛନ୍, ହେଲେ ତ ପକେଇ ଦଉଥିଲେ ଦେଖିଲି। ସବ୍ ଖାଇ ଦେସନ୍।
ଥଣ୍ଡା ହେବା। ତୋକେ ନି ହେବା? ଭଲ୍ ହେ ହେନ୍ତା ଲେଖା। ଏବେକାର ଥିଲେ ପୁରା କେତେ କେତେ ଡେଇଁ ହେଇଯାଇଥିଲା ନା। କେନ୍ତା ଗଜା ହେଇଛେ, କେତେ କେତେ ଡେଇଁ ହେଇଛେ। ଆର୍ ସବୁ ଏମିତି ଢାଣା ଢାଣା ହେଇଗଲେ ଏଇଟା ଏମିତି ବୁନି ନି ହେନା, ହେଥିର୍ ଲାଗି ଏଇଟା ଫେର୍ ଲଉଛୁଁ। ଇ ତଲେ ଯେଟା ଟିକେ ଛେ ହେଲା, ଏଟା ଗାଜି ହେଇଗଲା ନା ବୁଆ। ଇଟା ଇନ ଧାନ୍କେ ଫୁଲେଇ ଦେଇଥିନୁ, 2 ଦିନ ଫୁଲାନୁ ଆର୍ ଆରେ ଦିନେ ଗିରି କରି ଗରମ ପାଏନ୍ ଦେନୁ। ଆଉ ପୁଆଲ୍ ଆଉ ହେତିନେ ବସ୍ତା ଠାବି ଦେଇଥିନୁ, ତ ଘମ୍ ଘମି କରି ଗଜା ମାନେ ହେଲା। ତ ଗଜା ହେଲା କରି ଆରେ ଦିନେ ସକାଲେ କାଦୋ କନୁ ଆଉ ଅଢ଼ୁ ବେଲେ ଏଟା ପଲା ଫିକୁଛୁଁ। ଆଉ ଇନ ମୁଇଁ ଧାନ୍ ସିଝେଇ ଦେଇଛେଁ ଆଉ ଗଧେଇ ଦେଇଛେଁ ନି କହନା। ଆଉ କାଁଟା ରେ? ଆମର୍ ନାନୀ କୁରକୁରି ତି କାଣା ଗୁଟେ ବାହାରିଲା, ଦେଖେଇ ଦଉଁ ଦେଶୀ। ଏ ହେଡ଼େ ଛୋଟ୍ କାଁଜେ କରୁଛୁ? ଛୋଟ୍ ନାଇଁ କର।
କେଁ କାଜେ?
କେନ୍ ଦେଖେଇ ଦେବି ଏଟା? ଗିଟାର ଗୁଟେ ବାହାରିଲା ଆମର୍ ନାନୀ ତି, सोने का गिटार। ଫେର୍ 3:30 ବାଜିଲା ନା, ଆଉ ଆର ଧାନ୍ ସିଝାମି ବୋଲେ ରାନ୍ଧବାକେ ଲେଟ୍ ହେଇଯିବା, ତ ସେଥିର୍ଲାଗି ରାନ୍ଧସି ନା ବୋଲଛେ। ଇନ ହଲ୍ ବାନ୍ଧା ହେଇଛେ ତ କହନି, ମକେ 20 ଥର ଦେଖି ଯାହା, ଦେଖି ଯାହା। ସେ ହଲ୍ ବାନ୍ଧି ଦେଇଛନ୍ ତ ଚରୁଛେ ହେଁ, ତାର୍ ପରେ ବି ତିନ୍ ଥର ଦେଖି ଆସ୍ନି ନା। ସେମାନେ ତାର୍ ବି ଧାନ୍ ମୁଇଁ ଦୁହାରି ଦଉଥିନି ଯେ ତାର୍ ବି ମୁଇଁ ଦୁହାରିମି ନା, ତୁଇ ହଲ୍ ଦେଖି ଯା ବୋଇଲେ, ଆଉ ସେମାନେ ଦୁହାରି ଦଉଛନ୍। ଆଉ ମୁଇଁ କାମ୍ କରି କରି ହେନେ ଧାନ୍ ସିଝୁଛେଁ, ଦେଖି ହଉଛେଁ କହନି। 4 ବାଜିଲା ନା, ତ ଇଆଡ଼ୁ ମୁହାଁ ଖରା ହଉଛେ। ହଲ୍କେ ଫେର୍ ଥରେ ଦେଖିଛେଁ। ଆଉ ଇଟା ଆମର୍ ଗାଁକେ ପାଏନ୍ ଯିବା, ତ ଇଟା ପାଏନ୍ ପାଇପ୍ ଫିଟିଂ ନି ହେବା ତେଲ୍, ଆଉ ଇଟା ପାଏନ୍ ଟାଙ୍କି। ଇ ପାଇପ୍ ମାନେ ଛୋଟ୍ ଛୋଟ୍ ଥିଲା ତ ଚାର୍ ଚାର୍ ପିସ୍ ଗୁଟେ ଗୁଟେ ଲମ୍ବା କରି ଯୁଡ଼ା ହେଇଛେ। ଆଉ ଯେତେବେଲେ ଆମ ଘରେ ଜଗୁଆଲି କାମ କରୁଥିଲୁ ନା ପାଏନ୍ ଟଙ୍କର, ତ ଇନେ ଶୁଥିଲେ। ତାର୍ ବେଇ ଦାଦା ଶୁଥିଲେ ଇନେ। ଆମର୍ ବିଲେଇ ଛୋଟ୍ଟା ହେ ତ ଏତ୍କି ଉପରକେ ଚଘଲା ବେଲେ ଚଘି ଦେଲା, କୁକୁର୍ ଗୁଟେ ନର୍ଦେ ଆନଲା ଯେ, ଆଉ ପୁରା ଉତରି ନି ପାରୁଛେ, ମିଅ ମିଅ କରୁଛେ ଉପରେ।